ହଜିବାକୁ ବସିଛି କେନ୍ଦ୍ରାପଡ଼ାର ଲୋକକଳା କେନ୍ଦରା ଗୀତ। ଅତୀତରେ ଏହି ଲୋକକଳା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସମଗ୍ର ଭାରତରେ ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲା। ହେଲେ ସରକାରଙ୍କ ଉଦାସୀନତା ପାଇଁ ଏହି ଲୋକକଳା ଆଜି ଲୋପ ପାଇବାକୁ ବସିଲାଣି। କେନ୍ଦ୍ରା ବାଦ୍ୟ ପାରମ୍ପରିକ ଲୋକଗୀତର ପୁନରୁଦ୍ଧାର ପାଇଁ କେନ୍ଦ୍ରାପଡ଼ାର ସାଇନାଥ କଳା ପରିଷଦ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାର ଏହି ଲୋକକଳାକୁ ସମଗ୍ର ବିଶ୍ୱରେ ପରିଚିତ କରାଇବା ସହ ଉଗ୍ର ଆଧୁନିକତା ଆଗରେ ଲୋପ ପାଇବାକୁ ବସିଥିବା ଆମ ପରମ୍ପରାର ପୁନରୁଦ୍ଧାର ପାଇଁ ସାଇକଳା ପରିଷଦ ଲକ୍ଷ୍ୟ ବୋଲି କହିଛନ୍ତି ସଂଗଠକ ସୁବ୍ରତ କୁମାର ରାଉତ।
ବର୍ତ୍ତମାନ ଆଧୁନିକତା ନାଁରେ ହିନ୍ଦୁ ଧର୍ମ ପ୍ରାୟ ବୁଡ଼ିଯିବା ଉପରେ। ତେଣୁ ସେଇ ହିନ୍ଦୁ ଧର୍ମ ବା ଧାର୍ମିକତାକୁ ପୁନରୁଦ୍ଧାର କରିବା ପାଇଁ କେନ୍ଦରା ଏକ ମୁଖ୍ୟ ବାଦ୍ୟଯନ୍ତ୍ର, କାରଣ ତା ପ୍ରଚ୍ଛଦ ପଟରେ ଅଛି ଯୋଗୀ ସମ୍ପ୍ରଦାୟ, ନାଥ ସମ୍ପ୍ରଦାୟ। ଯେଉଁ ଯୋଗୀମାନଙ୍କ ହିଁ ଯୋଗ ସାଧନ ବଳରେ ହିନ୍ଦୁ ଧର୍ମର ମୋକ୍ଷ ପ୍ରତି ଯାହା ମୁଖ୍ୟ ଲକ୍ଷ୍ୟ, ତାହା ଏଇ କେନ୍ଦରା ପଛରେ ହିଁ ଅଛି। ସେଇଥିପାଇଁ ଏ କେନ୍ଦରାକୁ ପୁନରୁଦ୍ଧାର କରିବା ପାଇଁ ଆମେ ପ୍ରୟାସ କରୁଛୁ।
ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ ଗୀତକୁ ନେଇ ନାଥ ସମ୍ପ୍ରଦାୟର କେନ୍ଦ୍ରା ବାଦ୍ୟ ସହ ପରିବେଷଣ କରିଥାନ୍ତି। ମଣିଷ ଜନ୍ମର ସାର୍ଥକତା ପାଇଁ ଗୋବିନ୍ଦଚନ୍ଦ୍ର ଯୋଗୀ ହୋଇଥିଲେ। ତାର କିମ୍ବଦନ୍ତୀ ସହ ନାଥ ସମ୍ପ୍ରଦାୟ ସହ କେନ୍ଦ୍ରାପଡ଼ାର ରହିଛି ନିବିଡ଼ ସମ୍ପର୍କ। କନ୍ଦରାସୁରକୁ ସିଦ୍ଧ ବଳଦେବଜୀଉ ବଧ କରିଥିଲେ। କନ୍ଦରାସୁର ନାମ ଅନୁସାରେ ଏହି ଅଞ୍ଚଳର ନାମ କେନ୍ଦ୍ରାପଡ଼ା ରଖାଯାଇଥିବା କୁହାଯାଇଛି। ଅନ୍ୟପଟେ କେନ୍ଦ୍ରା ବାଦ୍ୟ ପାଇଁ ଅଞ୍ଚଳର ନାମ କେନ୍ଦ୍ରାପଡ଼ା ରହିଛି ବୋଲି ମତବ୍ୟକ୍ତ କରିଛନ୍ତି କେନ୍ଦ୍ରାପଡ଼ାର ଶିଳ୍ପୀମାନେ।
ଏହି ଲୋକଲୋଚନରେ କେନ୍ଦ୍ରା ବାଦ୍ୟକୁ ପହଞ୍ଚେଇ ଏହି କେନ୍ଦ୍ରାପଡ଼ାରୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଏବଂ ଦିଲ୍ଲୀର ମଞ୍ଚରେ ମଧ୍ୟ କେନ୍ଦ୍ରା ବଜେଇକି ସୌଭାଗ୍ୟ ପାଇଛି। କିନ୍ତୁ ଦୁଃଖର କଥା, ଏ କେନ୍ଦ୍ରା ବାଦ୍ୟ ଆଜି ଲୋକଲୋଚନରୁ ବୁଡ଼ିଯିବାକୁ ବସିଛି। କିମ୍ବଦନ୍ତୀ କହେ, କନ୍ଦରାସୁର ନାମରେ ଏକ ଅସୁର ଥିଲା ଏବଂ ତାକୁ ବଳଦେବ ନିଧନ କରିଥିଲେ ଏବଂ ସେ କନ୍ଦରାସୁର ନାମକୁ ନେଇ କେନ୍ଦ୍ରାପଡ଼ା ତିଆରି ହେଲା ଏବଂ କେନ୍ଦ୍ରାପଡ଼ାରେ ସେତେବେଳେ ନାଥ ସମ୍ପ୍ରଦାୟର ଲୋକମାନେ ବହୁ ସଂଖ୍ୟାରେ ଥିବାରୁ ବୋଧେ ଏହାର ନାମ କେନ୍ଦ୍ରାପଡ଼ା ହେଲା ଏବଂ ସେଇ କେନ୍ଦ୍ରା ବାଦ୍ୟରୁ ବୋଧେ କେନ୍ଦ୍ରାପଡ଼ା ହେଇଛି ବୋଲି ଆମେ ଲୋକ କଥା ଶୁଣିବାକୁ ପାଇଛୁ।
ତେବେ ଏହି ଲୋକକଳାର ପୁନରୁଦ୍ଧାର ପାଇଁ ସାଇକଳା ପରିଷଦ ପକ୍ଷରୁ ଅନୁଷ୍ଠିତ ଆଲୋଚନା ଚକ୍ରରେ କେନ୍ଦ୍ରା ବାଦ୍ୟ ପାରମ୍ପରିକ ଲୋକଗୀତର ପୁନରୁଦ୍ଧାର ପାଇଁ କେନ୍ଦ୍ରାପଡ଼ା, ମାର୍ଶାଘାଇ ସମେତ ଡେରାବିଶ, ଗର୍ଦ୍ଦପୁର ବ୍ଲକର କେନ୍ଦ୍ରା ଶିଳ୍ପୀମାନେ ଉପସ୍ଥିତ ଥିଲେ। ସାଇନାଥ କଳା ପରିଷଦର ସଂଗଠକ ସୁବ୍ରତ କୁମାର ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଆଲୋଚନା ଚକ୍ରରେ ସର୍ବଶ୍ରୀ କ୍ଷୀରୋଦ କୁମାର ନାଥ, ଗଗନ ବିହାରୀ ସିଂଙ୍କ ସମେତ ପ୍ରସନ୍ନ କୁମାର ନାଥ, ଭଞ୍ଜକିଶୋର ମହାରଣା, ଅଜୟ କୁମାର ନାଥ ପ୍ରମୁଖଙ୍କ ସମେତ ନାଥ ସମ୍ପ୍ରଦାୟର କଳାକାରମାନେ ଉପସ୍ଥିତ ରହି ବିଲୁପ୍ତ ହେବାକୁ ବସିଥିବା ଲୋକକଳାର ପୁନରୁଦ୍ଧାର କରିବା ସହ ଏହି କଳାକାରମାନଙ୍କୁ ଭତ୍ତା ଯୋଗାଇ ଦେବାକୁ ଦାବି କରିଥିଲେ। ସେହିପରି ଏକ ଲୋକକଳାକୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ରାପଡ଼ାରେ ଏକ ତାଲିମ ଶିବିର ପ୍ରତିଷ୍ଠା କରିବାକୁ ନିବେଦନ କରିଛନ୍ତି ନାଥ ସମ୍ପ୍ରଦାୟର କଳାକାର ତଥା କେନ୍ଦ୍ରା ଶିଳ୍ପୀମାନେ।
ଆମେ ଏମିତି ବହୁତ ନାଥ ସମ୍ପ୍ରଦାୟ ଲୋକ ଅଛୁ, ବହୁତ ରହୁଛନ୍ତି। କେନ୍ଦ୍ରା ବଜେଇଲେ ବି କିଛି ତାଙ୍କୁ ପୋଷି ହେଉନାହାନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି କହୁଛି, କିଛି ଏ ବାବଦରେ ଟିକେ ଧ୍ୟାନ ଦିଅନ୍ତୁ, କେମିତି ଇଏ ଯେଉଁ ଆମର ରହିଛି କେନ୍ଦ୍ରା ବାଦନ ବୁଡ଼ି ଯାଉଛି ଆମ ଅନ୍ତେ। ଆମକୁ 70 ବର୍ଷ, 68 ବର୍ଷ, 70 ବର୍ଷ ହେଲାଣି, ଇଏ ବି ବୁଡ଼ିଯିବ। ଆଉ ଆ ଦେହରେ ଟିକେ ଧ୍ୟାନ ଦେଲେ, କିଛି ଆମକୁ ସହାୟତା କଲେ ଆମେମାନେ ବଞ୍ଚି ଚିରଉପକୃତ ହେବୁ।
କଳା ଐତିହ୍ୟ ପାଇଁ ପ୍ରସିଦ୍ଧ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରମୁଖ ଲୋକକଳାର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦ୍ୟୁତିରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।